ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅବଧିକୁ ଆଉ 5 ବର୍ଷ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ରାୟଗଡ଼ା ସହରର ଗୌତମ ନଗରର ହତ୍ୟାକାଣ୍ଡ। ଦିନ ଦ୍ୱିପହରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଘର ଭିତରେ ଜେନେରେଟର ଲଗାଇବା ହେଲା କାଳ। ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକ ମୃତ। ଘଟଣାଟି ଘଟିଛି ଢେଙ୍କାନାଳ କଣ୍ଟାବଣିଆ ଥାନା ମାନପୁର ଗାଁ ବ୍ରାହ୍ମଣୀ ନଦୀ କୂଳରେ। ରତ୍ନଭଣ୍ଡାର ଚାବି ହଜିବା ମାମଲା। ବଡ଼ଦିନ ପରେ ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇପାରିନି ଜବାବ ଦାଖଲ। ଅର୍ଚ୍ଚନା ନାଗଙ୍କୁ ମିଳିଛି ହତ୍ୟା ଧମକ। କହିଲେ, ମୁଁ ସତ୍ରେ ଅଛି, ଡରିବା ଅପେକ୍ଷା ମରିବାକୁ ପସନ୍ଦ କରେ। 2024 ନିର୍ବାଚନ ଲଢ଼ିବେନି ପାଣ୍ଡିଆନ, ସୂଚନା ଦେଲେ ବିଜେଡି ନେତା ଦେବୀ ମିଶ୍ର। ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଶ୍ରୀମନ୍ଦିର ହେବ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ। ଚାଙ୍ଗୁଡ଼ାରେ ଫୁଲ ଓ ଭୋଗ ଆଣିବାକୁ ମୁଖ୍ୟ ପ୍ରଶାସକଙ୍କ ଅନୁରୋଧ। ଆକ୍ସନ ମୋଡ୍ରେ କଟକ ମହାନଗର ନିଗମ। ବେଆଇନ ମାଂସ କଟା ଦୋକାନରେ ଚଢ଼ାଉ କଲା ଏନଫୋର୍ସମେଣ୍ଟ ଟିମ୍। ସ୍କୁଲ ଭିତରେ ଝୁଲି ପଡ଼ିଲେ ପ୍ରଧାନ ଶିକ୍ଷକ। ଚାପର ବଶବର୍ତ୍ତୀ ହୋଇ ଜୀବନ ହାରିଥିବା ସନ୍ଦେହ ହୋଇଛି। ଅନୁଗୁଳ କିଶୋରନଗର ବ୍ଲକ ଡୁରୁଡା ଉପ୍ରା ସ୍କୁଲରେ ଏହି ଅଘଟଣ ହେବା ସୂଚନା ମିଳିଛି। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।